ତ ଫ୍ରେଣ୍ଡସ୍, ଆଜିର ଫିସିଂ ଭିଡ଼ିଓଟା ବହୁତ ବଢ଼ିଆ ହେଇଛି। ଭିଡ଼ିଓଟା ପୁରା ଦେଖିବେ। ଦେଖିପାରୁଥିବେ ଫିସ୍ ସବୁ, ଦେଖେଇବି କେମିତି ସବୁ କାନ୍ଧରେ ଯାଉଛନ୍ତି। ଆହୁରି ବି ସେଠି ଅଛନ୍ତି ପୁରା ଖଣ୍ଡେ। ଦେଖନ୍ତୁ, ପୁରା ଭିଡ଼ିଓଟା ଆଜି ଦେଖିବେ, ପୁରା ମସ୍ତ ହେଇଛି। ଆଉ ଆପଣମାନେ ବି ଏନ୍ଜୟ କରିପାରିବେ, ଭିଡ଼ିଓକୁ ଦେଖି ଶିଖି ବି ପାରିବେ କେମିତି ଫିସିଂ କରିବେ ବୋଲି। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆହୁରି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଆସିଛୁ ନିମାପଡ଼ା। ଏପଟ ଲାଇନ୍ ଦେଖିପାରୁଥିବେ, ପୁରା ଘଞ୍ଚ ଜଙ୍ଗଲ। ଆଉ ଭିଡ଼ିଓଟା ପୁରା ରୋମାଞ୍ଚକ ହେଇଛି। ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ ତ ଭିଡ଼ିଓଟାକୁ ଲାଇକ୍ କରିକି ଭାଇକି ସପୋର୍ଟ କରନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଆସି ମୁଁ ପହଞ୍ଚି ଯାଇକି ଫିସିଂ ଆରମ୍ଭ କରିଦେଲି। ତ ଏଇଟା ହେଉଛି ମୋର ପ୍ରଥମ ଶିକାର, ଏଇଟା ଯାହାକୁ ମୁଁ ଧଇଲି ଅଧ କିଲୋ 600 ଖଣ୍ଡେ ହେବ।
ବକଟେ
ତାକୁ ସେଇଠୁ ମାଛକୁ ରଖି ସାରିକି ଆଉ ଏଠି ତ କିଛି ବାଇଟ୍ ମିଳିଲାନି କି ଆଟାକ୍ ମିଳିଲାନି।
ଛୋଟିଆ।
ପ୍ରାୟ ବି ଛୋଟ ମାଛ ଏଠି ଥିଲେ, ସେଥିପାଇଁ ନ କରିକି ଫିସିଂ ଆଗକୁ ଚାଲିଲି, ଭିତରକୁ ପଶିଲି।
ଇଏ ଖାଇଲା ମାଇଲି।
ଆଉ ସବୁବେଳେ ଟ୍ରାଏ କରିବେ, ଯେଉଁଠି ଦଳ ଆଉ କମ୍ ପାଣି ଥିବ, ସେଇ ଜାଗାରେ ହିଁ ଶାଳ ଆଉ ଶେଉଳମାନେ ପୁରା ଛକିକି ବସିଥାନ୍ତି ବେଙ୍ଗ ଆଉ ଛୋଟ ଛୋଟ ଜୀବଜନ୍ତୁ ଖାଇବା ପାଇଁ। ତ ଦଳ ଜାଗାରେ ହିଁ ୟୁଜ୍ କଲେ ହିଁ ଆପଣମାନେ ଫ୍ରଗ୍ର ରେଜଲ୍ଟ ଭଲ ପାଇପାରିବେ। ଆଉ ଗଣ୍ଡ ଏସବୁ ଜାଗାରେ କି ଅଲଗା ଜାଗାରେ ୟୁଜ୍ କଲେ ରେଜଲ୍ଟ କିଛି ଭଲ ଆସିବନି। ସେଥିପାଇଁ ଫ୍ରଗ୍କୁ ସବୁବେଳେ ଦଳ ଜାଗାରେ ହିଁ ୟୁଜ୍ କରିବେ। ଆପଣମାନଙ୍କୁ ବହୁତ ଭଲ ଭଲ ଟିପ୍ସ ଏଠି ମିଳିବ। ସ୍ପଟ୍ ବି ଦେଖିବେ କେମିତିଆ ସ୍ପଟ୍, ଏମିତିଆ ସ୍ପଟ୍ରେ ହିଁ ଆପଣମାନେ ଫିସିଂ କରିବେ, ନହେଲେ ନାହିଁ କେବେ ବି ଭଲ ରେଜଲ୍ଟ ମିଳିବନି। ଫ୍ରଗ୍ ସବୁବେଳେ ଦଳ ଜାଗାରେ ହିଁ ୟୁଜ୍ କରିବେ। ଦେଖିଥିବେ, ଛୋଟ ଛୋଟ ବେଙ୍ଗ ସବୁ ଦଳମାନଙ୍କରେ ବସିଥିବେ। ଶାଳ ଆଉ ଶେଉଳମାନେ ତାକୁ ଖାଇବାକୁ ବହୁତ ପସନ୍ଦ କରନ୍ତି। ସେଥିପାଇଁ ଦଳ ଜାଗାରେ ହିଁ ୟୁଜ୍ କରିବେ। ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଫିସିଂ କରିପାରିବେ ମୋରି ପରିକା ବହୁତ ଭଲ ଭାବରେ। ଗୋଟେ ଜାଗାରେ ବହୁତ ସମୟ ୟୁଜ୍ କରିବେନି, 10ଟାରୁ 20 ଥର କାଷ୍ଟିଂ କରିବେ, ତାପରେ ଜାଗା ଚେଞ୍ଜ କରିବେ। ତାପରେ ମୁଁ ଏଇଠି ଆସିକି ଏ ସ୍ପଟ୍ଟା ଦେଖିପାରୁଥିବେ କେମିତିଆ ଜାଗାଟା ଏଠି, ସେଥିପାଇଁ ମୁଁ ଜାଣି ଶୁଣିକି ଏଠି କାଷ୍ଟିଂ କଲି। ଆଉ ବାଇଟ୍ ବି ମିଳିବ। ଆଉ ଏଇଟା ବହୁତ ଛୋଟ ବୋଲି ସେ ମିସ୍ ହେଇଯିବ। ଦେଖିପାରୁଥିବେ, ଖାଇବ ଏବେ। ଏଇଟା ଆଟାକ୍ କଲା, ମିସ୍ ହେଇଯିବ। ବହୁତ ଛୋଟ ପିସ୍ ଥିଲା, ସେଥିପାଇଁ ଏଠି ଆଉ କାଷ୍ଟିଂ କଲିନି। ଛୋଟ ପିସ୍ ଅଛନ୍ତି ମାନେ ଧରିକି କିଛି ଲାଭ ନାହିଁ। ତ ସେଠୁ ଆଗକୁ ଗଲି। ଆଗକୁ ଗଲା ପରେ ତାଠୁ ଜଷ୍ଟ ଆଗକୁ ପକେଇଲି। ସେ ଜାଗାରେ ବହୁତ ଭଲ ସାଇଜ୍ଟେ ମାଛଟା ମାରି ହେଲା। ସାଉଣ୍ଡ ବି ଶୁଭିବ। ସବୁବେଳେ ଟ୍ରାଏ କରିବେ, ଫିସିଂ କଲା ଟାଇମ୍ରେ ଚାରିଆଡ଼େ ଦେଖିବେ, ସାଉଣ୍ଡ ଶୁଭିବ। ଏଇଠି ଆଟାକ୍ ମିଳିଲା, ଦେଖିପାରୁଥିବେ, ବହୁତ ଭଲ ସାଇଜ୍ଟା ଏଇଟା। ଫିସ୍ ହୁକ୍ ହେଇଗଲା। ଦେଖିପାରୁଥିବେ, ବହୁତ ଭଲ ସାଇଜ୍ ଏଇଟା। ମାଛକୁ ଆଣିକି ଉଠେଇବି ଉପରକୁ। ଦେଖିପାରୁଥିବେ, କିଲେ ଖଣ୍ଡେ ହେବ, କିଲେ ସାଇଜ୍।
ଦେଖିପାରୁଥିବେ।
ଦେଖିପାରୁଥିବେ, ବହୁତ ସୁନ୍ଦର ସାଇଜ୍। ତାପରେ ପୁଣି ସେ ଜାଗା ଛାଡ଼ିକି ଆଉ ଟିକେ ଆଗକୁ ଗଲି। ଏ ଜାଗାରେ ବହୁତ ବଢ଼ିଆ ସୁନ୍ଦର ସାଇଜ୍ଟେ ପୁରା ଲାଗିବ ଏଠି, 2 କିଲୋରୁ 2200 ପରିକା ମାଛ। ଦେଖିପାରୁଥିବେ କେମିତିଆ ଜାଗାରେ ଚାଲିଲା ବେଙ୍ଗ। ଜଷ୍ଟ ଆସିବ ତ ସେଇଠୁ ବାହାରିକି ଆଟାକ୍ କରିବ। ଏଇଠି ଦେଖିପାରୁଥିବେ, ଏଇଟା ଆଟାକ୍ ହେବ ଏବେ। ଆଟାକ୍ କଲା। ଟିକେ ୱେଟ୍ କରିକି ଭଲସେ ପୁରା କାଁସଟା ମାରିବେ। ଦେଖନ୍ତୁ, ପୁରା ହୁକଅପ୍ ହେଇଗଲା। ତ ଶାଳ ମାଛ କେବେ ବି ଢିଲା ଦେବେନି। ଭାବିବେ ମାନେ ଖେଳେଇକି ଆଣିବି ନା, ତାକୁ ଯେତେ ସ୍ପିଡ଼ରେ ଆଣିକି ଉପରେ ଆଣିକି ପକେଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ସାଇଜ୍ଟା ମରା ହେଇଗଲା।
ଦେଖିବେ, ବହୁତ ବଢ଼ିଆ ସାଇଜ୍ଟା। 2 କିଲୋ ଖଣ୍ଡେ ହେଲା।
ମାଛ 2 କିଲୋ 1.5 କିଲୋ, 2 କିଲୋ ଖଣ୍ଡେ ହେବ।
ଆପଣମାନେ ବହୁତ ବଢ଼ିଆ ଭାବରେ ଫିସିଂ କରିପାରିବେ। ଭିଡ଼ିଓଟାକୁ ସବୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଗ କରନ୍ତୁ, ତାପରେ ଆପଣମାନେ ମୋ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ବହୁତ ଭଲ ଭାବରେ ଫିସିଂ ଆପଣମାନଙ୍କୁ ମୁଁ ଶିଖେଇଦେବି। ସବସ୍କ୍ରାଇବ୍ କରନ୍ତୁ ଭାଇ, ଆଉ ଭିଡ଼ିଓକୁ ଲାଇକ୍ କରିକି ସେୟାର ବି କରନ୍ତୁ।
ସାଇଜଟେ ଲାଗିଯାଇଛି।
ତ ସେ ସ୍ପଟ୍ ଛାଡ଼ିକି ଆଉ ଗୋଟେ ଜାଗାକୁ ପଳେଇ ଆସିଲି। ଏ ଜାଗାରେ ମଉସା ପଚାରିଲେ, କେତେ ବେଙ୍ଗ ରେଟ୍ କେତେ? ମୁଁ କହିଲି, ବେଙ୍ଗ ରେଟ୍ 300, 200, 250। ମଉସା କହିଲେ, ପ୍ଲାଷ୍ଟିକ୍ ବେଙ୍ଗ ଗୁରା ଆଣିକି ଏତେ ରେଟ୍ ଦେଇ କିଣିକି ମାଛ ଧରିପାରିବ? ମୁଁ ସେଠୁ କିଛି ବାଟ ଯାଇଛି, ସାଙ୍ଗେ ସାଙ୍ଗେ ଧରିକି ଦେଖେଇଦେଲି। ମଉସା ପୁରା ଖୁସି ହେଇଗଲେ। ସେ ଦେଖିପାରୁଥିବେ, ସେ ବଢ଼ିଆ ସ୍ପଟ୍ଟା, ସେଇଠି କାଷ୍ଟିଂ କରିବି। ଜଷ୍ଟ ଚଲେଇଥିବି ତ ସେ ପୁରା ଜଗିକି ବସିଥିବ ଖାଇବ ଆଜ୍ଞା। ଦେଖନ୍ତୁ, ଖାଇଲା। ଟିକେ ୱେଟ୍ କରିକି ମାରିବେ। ୱେଟ୍ କଲି, ବାସ୍, ପୁରା ବଢ଼ିଆ ଆଗରେ ଫିସ୍ ହୁକ୍ ହେଇଗଲା। ମଉସା ପୁରା କାବା, କହିଲେ, କ'ଣ ପୁଅ, କ'ଣ ଧଇଲୁ? ପୁରା ଦୌଡ଼ିକି ଆସିଲେ ଦେଖିବା ପାଇଁ। ଆସିକି ସେଠି ଦେଖିଲେ, ସିଏ ବି ବହୁତ ଖୁସି ହେଇଗଲେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଏମିତି ଭଲ ଭଲ ଫିସିଂ ଟିପ୍ସ ଆପଣମାନଙ୍କୁ ଜାଣିବା ପାଇଁ ଯଦି ଆବଶ୍ୟକ ଅଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭାଇର ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ଆପଣମାନଙ୍କୁ ବହୁତ ଭଲ ଭାବରେ ଫିସିଂ ଶିଖେଇଦେବି।
ରହିଲା।
ଆଉ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରନ୍ତୁ।
ରହିଲା ବା।
ଜୟ ଜଗନ୍ନାଥ।